ରାଉରକେଲା କଲେଜର ବାର୍ଷିକ କ୍ରୀଡ଼ା ମହାକୁମ୍ଭ 2023-24 ଅନୁଷ୍ଠିତ। ସ୍ଥାନୀୟ ସେକ୍ଟର 4 ସ୍ଥିତ ରାଉରକେଲା କଲେଜ ଏବଂ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚଳିତ ବର୍ଷ ପାଇଁ 2 ଦିବସୀୟ 37ତମ ବାର୍ଷିକ କ୍ରୀଡ଼ା ମହାକୁମ୍ଭ ଅଧ୍ୟକ୍ଷା ପ୍ରଫେସର ସୁଜାତା ପ୍ରଧାନଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଖେଳ ଓ ଦୌଡ଼କୁଦ ବିଭାଗର ଯୁକ୍ତ 3 ଅଧିକାରୀ ଅଧ୍ୟାପକ ମନୋଜ କୁମାର ଦଳାଇ, ରଞ୍ଜିତ ପ୍ରଧାନ, ଅଧ୍ୟାପିକା ରଶ୍ମି ପ୍ରଭା ମଥାନ ଏବଂ ଯୁକ୍ତ 2 ଅଧିକାରୀ ଅଧ୍ୟାପକ ଅନୁପ ଏକା, ତରଣୀ ନାୟକ, ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ଅକ୍ଳାନ୍ତ ଉଦ୍ୟମରେ ଓ ରାଉରକେଲାର ବିଶିଷ୍ଟ କ୍ରୀଡ଼ା ପ୍ରଶିକ୍ଷକ ନିଖିଳ କଳାକାର ପ୍ରଧାନ, ସରୋଜ ମହାନ୍ତି, ପ୍ରଦୀପ କୁମାର ପଣ୍ଡା, ପ୍ରଭାତ କୁମାର ରାଉଳ ଏବଂ ମିର୍ଜା ଅରଫାନ ବେଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ମହାକୁମ୍ଭରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଉରକେଲା ମହାନଗର ନିଗମର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶୁତୋଷ ଜେନା। ଏହି ଦୌଡ଼କୁଦ ମହାକୁମ୍ଭରେ ଉଭୟ ଅନୁଷ୍ଠାନର ବାଳକ ଓ ବାଳିକା ବିଭାଗରେ 100 ମି, 200 ମିମି, 400 ମିମି ଦୌଡ଼ ପ୍ରତିଯୋଗିତା, ଜାଭାଲିନ୍, ସଟ୍ପୁଟ୍ ଓ ଡିସ୍କସ୍ ଥ୍ରୋ ପ୍ରତିଯୋଗିତା, ଲମ୍ବା ଡିଆଁ, ଉଚ୍ଚ ଡିଆଁ ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ଶାରୀରିକ ସାମର୍ଥ୍ୟକୁ ପ୍ରତିପାଦିତ କରିଥିଲେ। ସଫଳତା ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଇଞ୍ଜିନିୟର ଜେନା, ଅଧ୍ୟକ୍ଷା ପ୍ରଧାନ, ବରିଷ୍ଠ ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ମାନପତ୍ର ଓ କପ୍ ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ କ୍ରୀଡ଼ାଧ୍ୱଜକୁ ଉତ୍ତୋଳନ ପୂର୍ବକ ଏହି ମହାକୁମ୍ଭକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିବା ବେଳେ କ୍ରୀଡ଼ା ପ୍ରଶିକ୍ଷକ ନିଖିଳ କଳାକାର ପ୍ରଧାନ କ୍ରୀଡ଼ାଧ୍ୱଜକୁ ଅବତରଣ କରିବା ସହ ଉତ୍ସବର ସମାପନ ହୋଇଥିଲା। ଅନ୍ତିମ ପୁରସ୍କାର ପୂର୍ବରେ ସହକାରୀ ପ୍ରାଧ୍ୟାପକ ରଶ୍ମି ରଞ୍ଜନ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ସଫଳ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନରେ ସହଯୋଗ କରିଥିଲେ ଅଧ୍ୟାପିକା ବନ୍ଦନା ସୋରେଙ୍ଗ, ଭାରତୀ ବର୍ମା, ରଚନା ମିଶ୍ର, ଭାଗ୍ୟଶ୍ରୀ ମହାନ୍ତି। ପୁରସ୍କାର ପ୍ରଦାନରେ ସହଯୋଗ କରିଥିଲେ ଅଧ୍ୟାପିକା ନିରୁପମା ବେହେରା, ନମିତା ଜେନା, ମୌସୁମୀ ଦାସ, ଅମି ଢୋଲକିଆ, ଅନାମିକା କୁଲ୍ଲୁ, ପ୍ରତିମା ପାଣିଗ୍ରାହୀ, ଅନୁପମା ଲୁଗୁନ, ଶର୍ମିଲା ମାଝୀ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପକ ଅନୁପ ଏକା। କ୍ରୀଡ଼ା ମହାକୁମ୍ଭର ସମଗ୍ର ସଫଳତା ପାଇଁ ସହଯୋଗର ହାତ ବଢ଼ାଇଥିଲେ ଅଧ୍ୟାପକ ବନବିହାରୀ କିଷାନ, କରୁଣାକର ପାଟଶାଣୀ, ଅଜିତ ବେଗ, ବିକ୍ରମ ସାହୁ, ଜିତେନ୍ଦ୍ର ଡାକୁଆ, ଅନିଲ ରାମ, ସନ୍ତୋଷ ରଜକ, ରାଜକୁମାର ସାହୁ, ପ୍ରଭାତ ବଳ ଏବଂ କଲେଜର ସମସ୍ତ କର୍ମଚାରୀ ତଥା ସ୍ୱେଚ୍ଛାସେବୀ ମନମୋହନ ଦାସ, ବିଶାଳ କୁମାର ରାମ, ଶିବମ ସିଂ, ଶୁଭମ ଲୋହାର, ଅରୁଣ କୁମାର ମହାନ୍ତି, ନୟନ ଆଚାର୍ଯ୍ୟ, ଚନ୍ଦା ସିଂହ, ପ୍ରଭାତୀ ସାହୁ, ସନ୍ଧ୍ୟାରାଣୀ ସାହୁ, ପ୍ରିୟଙ୍କା ବିଶ୍ୱକର୍ମା, ଅନୁପମା କୁମାରୀ, ଅଶୋକ କିଷାନ ପ୍ରମୁଖ। ଚଳିତ ବର୍ଷର ବରିଷ୍ଠ ବିଭାଗର ଦୌଡ଼କୁଦ ପ୍ରତିଯୋଗିତାରେ ଶ୍ରେଷ୍ଠ ଆଥଲେଟିକ୍ ଭାବେ ଗୋବିନ୍ଦ ମାହାତୋ, ଏଲିସା ବାରା ବିବେଚିତ ହୋଇଥିବା ବେଳେ କନିଷ୍ଠ ବିଭାଗର ସାବନ ଟପୋ, ନେହା ଏକା ଶ୍ରେଷ୍ଠ ଆଥଲେଟ୍ ଭାବେ ପୁରସ୍କୃତ ହୋଇଥିଲେ। ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ଗିରିଜା ଶଙ୍କର ସ୍ୱାଇଁ ପୁରସ୍କୃତ ହୋଇଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଠିକ ଅଛି, ଆମେମାନେ ଟ୍ରାଏ କରିବା। ଠିକ ଅଛି, ପ୍ରଥମେ ଚେଷ୍ଟା କଲେ ତ ସିନା କିଛି ଜିନିଷ ଆମେ ଆଚିଭ କରିବା। ଚେଷ୍ଟା ହିଁ ନ କରିବା, କିଛି ଆଚିଭ ହିଁ କରିବାନି। ଆଜି ଆମେ ପାର୍ଟିସିପେଟ କଲେ, କିଛି ପୋଜିସନ ପାଇଲେନି। କାଲି ପାର୍ଟିସିପେଟ ନେକ୍ସଟ ଇୟର କରିବା ଯେତେବେଳେ, ନେକ୍ସଟ ଇୟରରେ କିଛି ପୋଜିସନ ହାସଲ କରିବା। କିଛି ନହେଲେ ଆମେ ଏଠୁ ଏକ୍ସପିରିଏନ୍ସ ନେଇକି ଯିବା। ଯେତେବେଳେ ଆମେ ଏ କଲେଜ କ୍ୟାରିୟର ପରେ ଆମେ ଯେତେବେଳେ ଆଉ କୋଉଠି ଆମେ ଯେତେବେଳେ ଏଷ୍ଟାବ୍ଲିଶ ହବା, ସେତେବେଳେ ଆମକୁ ଏ ଏକ୍ସପିରିଏନ୍ସ ବି ବହୁତ କାମରେ ଆସିବ। ଠିକ ଅଛି, ଆଉ ସମସ୍ତଙ୍କୁ ମୋର